Jay Jagannath. Welcome to my YouTube channel Gita Lifestyle Vlog. ବର୍ତ୍ତମାନ ବର୍ଷା ଆସିଲାଣି, ଆକାଶ ମେଘାଚ୍ଛନ୍ନ ରହିଛି, ଥଣ୍ଡା ପବନ ବି ହେଉଛି। ଆଉ ଏପଟେ ଆମର ଏପଟେ ଘର ହେଲା କାମ ହେଇଥିଲା ତ ତାପରେ ସେ ଧୋଇ ହେଇଯିବ ବୋଲି ତାପରେ ସବୁ ପାଲ ପଡ଼ିଛି। ସେଇ ଧୋଇ ହେଇଯିବ ବୋଲି ସବୁ ପାଲ ପଡ଼ିଛି। ସେ କେତେ ଜୋରରେ କଳାହାଣ୍ଡିଆ ମେଘ ଆସିଲାଣି। ମୋ ପୁଅ ଏବେ ଛାତ ଉପରକୁ ଆସିକି, ବର୍ଷା ଆସିଲାଣି କହୁଛି, ଛାତ ଉପରକୁ ଯାଇକି ମୋତେ ବତେଇ ଦେ। ତା ବ୍ୟାଗ୍ ପତ୍ର ସବୁ ଆଣିକି ଆଇଛି ପାଠ ପଢ଼ିବ ବୋଲି। କ'ଣ ଆଜି ସବୁ ପାଠ ଦିଆ ହେଇଛି ଆୟୁ? କ'ଣ ପାଠ ଦିଆ ହେଇଛି ଆଜି? ତା ମୁଣ୍ଡ ହେଲା ସଫା ହେଇଛି। ସେ ଜମା ହେଲା ମୁଣ୍ଡ ସଫା କରିବାକୁ ତାକୁ ଭାରି ଭୟ ଲାଗେ, କାଳେ ଆଖିରେ ହେଲା ଆଖି ପୋଡ଼ା ହେବ। ଆଉ ସେ ନିଜେ ନିଜେ ହେଲା ମୁଣ୍ଡ ହେଲା ଧୋଇଦେଲା। ଆମେ ତାକୁ ସାୱାର ଲଗେଇ ନେଇଛୁ, ସେ ଦୌଡ଼ିକି ପଳେଇ ଆସିଲା ମୁଣ୍ଡ ସଫା କରିବ ବୋଲି। ଆଉ ତାକୁ ମୋ ଝିଅର ମୋର ତାକୁ ଜବରଦସ୍ତ ଧରିକିରି ତା ମୁଣ୍ଡରେ ସାମ୍ପ ଲଗେଇକିରି ତା ମୁଣ୍ଡ ଆଜି ସଫା କରିଦେଇଛୁ। ମୋ ଧନ ମୁଣ୍ଡ ଖାଲି ଆଜି ବାସ୍ନା ହେଉଛି। ଅନେଇଲୁ ଏପଟକୁ, ଏପଟକୁ ଅନେଇଲୁ। କ'ଣ ପାଠ ଦିଆ ହେଇଛି?
11 ଘଣ୍ଟା, ତାପରେ ମିଶାଣ ଆଉ ଫେଡ଼ାଣ ଆଉ ଗୁଣନ ଆଉ ତାପରେ।
ତୁ ଏତେ ପାଠ ପଢ଼ିଲୁ, ହରଣ ପଢ଼ିଲୁ?
ହଁ, ହରଣ, ଗୁଣନ।
ଗୁଣନ ଆସିବ ତତେ?
ଆଉ କଣ?
କ'ଣ ଦିଆ ହେଇଛି ଦେଖି ବାହାର କଲୁ।
ଖାତା ନାହିଁ।
ଆଉ ଖାତା କୁଆଡ଼େ ଗଲା?
ଏପଟେ ନାହିଁ।
ପୁଅର ଘିମିରି ହେଇଛି ଆଉ ସେ କହୁଛି ମୁଁ ବର୍ଷା ପାଣିରେ ଠିଆ ହେଲେ ତା ଘିମିରି ଭଲ ହେଇଯିବ। କେଉଁଠି ଚଢ଼ିଛି, ବର୍ଷାରେ ଛାତ ଉପରେ ବୁଲୁଛି। ଆୟୁ, ଘରକୁ ଆସେ। ଭାଇ ଭଉଣୀ ଦୁଇ ଜଣ ଯାକ ବର୍ଷା ପାଣିରେ ଠିଆ ହେଉଛନ୍ତି। ହାଏ, ଏବେ 10ଟା ରାତି ହେଲାଣି ଆଉ ମୁଁ ଏବେ ଖାଇସାରି ରୋଷେଇ ଘର ସଫା କରିକିରି ଆଉ ବାସନ ମାଜି ସାରିକିରି ଆସିଲି। ମୁଁ ଆଜି ଦିନ ସାରା ବି ବେଶୀ ମୋବାଇଲ ବି ଦେଖିନି। ଆଉ ମୋର ଏପଟେ ଟିକେ କାମ ରହିଯାଇଥିଲା। ତାପରେ ମୁଁ 2 ଦିନ ହେଲା ଭିଡ଼ିଓ ବି ହେଲା ବନେଇନି, କାହିଁକିନା ମୋର ଭ୍ୟୁ ଆସୁନି କି କେହି ସବସ୍କ୍ରାଇବ୍ ବି କରୁନାହାନ୍ତି। ତେଣୁକରି ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଆଉ ଯଦି ବି ହେଲା।
ପାଇଁ ପୁଣି ଗୋଟେ ହେଲା ସୂତା ଲୁଗା ଆଣିଛନ୍ତି। ଏଇଟା ହେଲା ମାନେ ଘରେ ଥିଲା ଇଏ ଲୁଗାଟା। ଆଉ ମୋ ଶାଶୁଙ୍କ ପାଖରେ ବି ବହୁତ ଲୁଗା ଅଛି। ସେ ମୋତେ କହୁଥିଲେ ଯେ ତୁ ସେ ଲୁଗା ଗୁଡ଼ାକ ସବୁ କ'ଣ ହେବ, ତୁ ପିନ୍ଧିଦେବୁ। ମୁଁ କିନ୍ତୁ ମୁଁ ହେଇଛି ଏଇ ଲୁଗା ହେଲା ଥିଲା ଗୋଟେ ମୋ ପାଖରେ ଏଇଟା, ମୁଁ କହିଲି ଏଇଟା ଯଦି ଗୋଟେ ପିନ୍ଧିଦେବି, ତାପରେ ଆଉ ହେଲା ପୂଜା କରିବା ପାଇଁ ନାହିଁ। ତେଣୁକରି ମୋ ପାଇଁ ଆଜି ଏଇଟା ଆଣିଛନ୍ତି, ଏଇ ସୂତା ଲୁଗାଟା। ଏଇଟା ପିନ୍ଧିବି ମୁଁ ପରଦିନ, ପିନ୍ଧିଲେ ହେଲା ଦେଖେଇବି। ଏଇଗୋଟାକ ଏଇଟା କେମିତି ଲାଗୁଛି କମେଣ୍ଟ କରିବେ। ମୁଁ ତାଙ୍କୁ ଆକ୍ଚୁଆଲି କହିଥିଲି, ମୁଁ କହିଲି 300 ଟଙ୍କା ଭିତରେ ଗୋଟେ ଆଣିବା ପାଇଁ, କିନ୍ତୁ ସେଇଟାକୁ ହେଲା ନେଇ ଆସିଛନ୍ତି। ଏଇଟା ହେଲା 600 ଟଙ୍କା। ଆଉ ଏଇଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଟା ଏମିତିର ଗାଁକୁ ଆସିଥିଲା। ଆମର ଏଇ ମାନେ ପାଖରେ ହେଲା ଶାଢ଼ୀ ଦୋକାନ, ଆଉ ଯେତେବେଳେ ଚାହିଁବୁ ସେତେବେଳେ ଆସିବ। ମୁଁ କିନ୍ତୁ ଦୋକାନକୁ ମାନେ ଯାଏନି। ଆଉ ମୋ ପାଇଁ ନେଇ ଆସନ୍ତି ତିନି ଚାରି ଖଣ୍ଡ, ମୁଁ ସେଇଥିରୁ ଦେଖିକିରି ରଖେ। ଆଉ ଆଜି କିନ୍ତୁ ଏଇଟା ଖଣ୍ଡେ ଆଣିଛନ୍ତି। ମୁଁ କହିଲି ମୋ ପାଇଁ ରେଡ଼୍ କଲର୍ ଟିକେ ଆଣିବ। ଆଉ ଏଇଟା ଏମିତି ବ୍ଲାଉଜ୍ ରେଡ଼୍ ଆଉ ହ୍ୱାଇଟ୍ ର ଏମିତି ଏମିତି କଲର୍, ମାନେ ରେଡ଼୍ କଲର୍ର ଏମିତି ବ୍ଲାଉଜ୍ଟା ଅଛି, ମୁଁ ତାକୁ ମାରିବା ପାଇଁ ଦେଇଛି। ଆଉ ଏଇଟା ମୋ ଭଉଣୀ ପାଇଁ ରଖିଛି। ଆଉ ସେ ମୋତେ କହିଥିଲା ପ୍ରିଣ୍ଟ ବ୍ଲାଉଜ୍ ମୋ ପାଇଁ ଗୋଟେ ଦେବୁ, ଆଉ ତେଣୁକରି ତା ପାଇଁ ଏଇଟା ରଖିଛି। ଆଉ ଏମିତି କଲର୍ର ଗୋଟେ ବ୍ଲାଉଜ୍ଟା ତାକୁ ବି ହେଲା ମାରିବା ପାଇଁ ଦେଇଛି। ଆଉ ଗାଁକୁ ଆସିଥିଲା। ଆଉ ଗୋଟେ ଶଙ୍ଖା କୁଆଡ଼େ ଗଲେ ଏଇଠି? ଚାରିପଟ ଶଙ୍ଖା ଥିଲା, ଆଉ କୁଆଡ଼େ ଗୋଟେ ପଟେ ରହିଯାଇଛି। ଅଳତା ମୋ ପାଖରେ ସବୁବେଳେ ଆଭେଲେବୁଲ୍, ମାନେ ଦୁଇଟା ଘର ବାପ ଘର ଯେହେତୁ, ଆଉ ସବୁ ଓଷାକୁ ଆସିଲା ବେଳକୁ ଦୁଇଟା ଲେଖା ଅଳତା। ଆଉ ଅଧିକ ମୁଁ ଅଳତା ଟୋଟାଲ୍ କିଣେନି, ବରଂ ଯିଏ ମାଗନ୍ତି, ମୁଁ ମାନେ କୁହନ୍ତି ବି, ତାଙ୍କୁ ଦେଇଦିଏ। ଆଉ ଏ ବ୍ରତ ହେଲା 5 ଟଙ୍କାରେ ଦୁଇଟା ଏ ବ୍ରତ। ମୁଁ ରେଡ଼୍ କଲର୍ ଦୁଇଟା ରଖିଥାନ୍ତି, ପୁଣି ଭାବିଲି ରେଡ଼୍ କଲର୍ ଦୁଇଟା ରଖିକି କ'ଣ କରିବି, ତେଣୁକରି ହ୍ୱାଇଟ୍ ଗୋଟେ, ରେଡ଼୍ ଗୋଟେ ରଖିଲି। ଆଉ ଏ ଚୁଡ଼ି ମୁଁ ଆଗରୁ, ମୁଁ ତ ପ୍ରାୟ ହେଲା ବ୍ୟାଙ୍କ ଯାଏ କି ପଞ୍ଚାୟତକୁ ଗଲେ ମୁଁ ନେଇ ଆସେ। ଆଉ ସବୁ ମାନେ ଯେଉଁ ଯେତେବେଳେ ମାନେ ଯିବି, ସବୁବେଳେ ମୁଁ ଯାହା ହେଲେ ସପିଂ କରିବାର କଥା କରିବି। ଆଉ ଚୁଡ଼ି ହେଉ, ମାନେ ଯେକୌଣସି ଜିନିଷ ହେଉ, କେହି ବି କିଛି ନ ଆଣନ୍ତୁ କିନ୍ତୁ ମୁଁ ଆଣିବି। ଆଉ ଏ ଚୁଡ଼ି ହେଲା ମୁଁ ଆଗରୁ ନେଇ ଆସିଥିଲି, ଏ ଶାଢ଼ୀ ସାଙ୍ଗକୁ ଏ ମ୍ୟାଚ୍ ଅଛି। ଆଉ ଚୁଡ଼ି କିଣା ହେବନି, ସେମାନେ ବି ଆଣିବେ ଚୁଡ଼ି। ଆଉ ନହେଲେ ମୁଁ ବି ପଛରେ ରଜ ଆଡ଼ିକି ଯଦି ହେଲା ବ୍ୟାଙ୍କ ଯାଏ କି ପଞ୍ଚାୟତକୁ ଯାଏ, ତାହେଲେ ମୁଁ ଚୁଡ଼ି ନେଇ ଆସିବି। ଆଉ ଏ ତ ଶଙ୍ଖା ଅଳତା ଅଛି। ଆଉ ନେଲ୍ ପଲିସ୍ ବି ମୁଁ ନେଇ ଆସିଥିଲି। ନେଲ୍ ପଲିସ୍ ଗୁଡ଼ାକ ବି ଶୁଖିଯାଉଛି, ଆଉ ଲଗାଇବା ପାଇଁ ବି ସମୟ ନାହିଁ। ଆଉ ସବୁ ଯାହା ରହିଲା, ଟିକିଲି ମୁଁ ଲଗାଇନି ତ, ଆଉ ଟିକିଲି ମୁଁ ଥରେ ଲଗେଇକି ଯାଇଥିଲି। ଟିକିଲି ହେଲା ମୁଁ ଲଗାଇନି, କାହିଁକି ନା ମୋର ଥରେ ମିଟିଂ ଥିଲା ଗୋଟେ ମନ୍ଦିର ପାଖରେ, ଆଉ ସେଇ ମନ୍ଦିରକୁ ମୁଁ କ'ଣ କରିଥିଲି ନା ଟିକିଲି ଲଗେଇକି ଯାଇଥିଲି। ସେଇ ମନ୍ଦିର ଭିତରେ ମାନେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ମୋତେ ଆସିକିରି ପାଟି କଲେ, କହିଲେ ଆଉ ତୁ ଟିକିଲି ଗୁଡ଼ାକ କ'ଣ ଲଗାଉଛୁ, ଆଉ ସିନ୍ଦୁର ଲଗା। ଆଉ ମାନେ ବିବାହିତା ସ୍ତ୍ରୀ ଲୋକ ଟିକିଲି ଲଗେଇବା ଭଲ ନୁହଁ, ଆଉ ତୁ ସେ ଟିକିଲି ହେଲା ଖୋଲିବୁ ନା ଏନେ। ମୋତେ ଯେମିତି ପାଟି କଲେ, ମୁଁ ସେଇଦିନଠାରୁ ଆଉ ତା ପରଠାରୁ ମୋର 3 ଦିନ ସେଠି ଟ୍ରେନିଂ ଥିଲା, ଆଉ ମୁଁ ଟ୍ରେନିଂ ଦେବାକୁ ଯାଇଥିଲି। ତାପରେ ମୁଁ ଆଉ ସେଇଦିନଠାରୁ ଟିକିଲି ବ୍ୟବହାର କରେନି। ଯଦି ମାନେ ସେମିତି ଅତ୍ୟାବଶ୍ୟକ ପଡ଼େ ହେଲା ମୁଁ ଲଗାଏ, ନହେଲେ ନାହିଁ ମୁଁ ସବୁବେଳେ ସିନ୍ଦୁର ଲଗାଏ। ଆଉ ନେଲ୍ ପଲିସ୍ ବି ଆଣିଛି, ମେହେନ୍ଦି କାଲି ନେଇ ଆସିବି। ଆଉ ଏଇ ପାଖରେ ଆମର ସବୁ ହେଲା ମିଳୁଛି ନା। ଆଉ କ'ଣ ରହିଲା? ଆଉ ସବୁ ମୋ ପାଖରେ ଆଗରୁ ବି ଆଭେଲେବୁଲ୍ ରୁହେ। ଯାହା ତ ଯେତେବେଳେ ସରିଲା, ସେତେବେଳେ ମୁଁ ଯୁଆଡ଼ିକି ବି ଯାଏ, ସେଠୁ ନେଇ ଆସେ। ଆଉ ତେଣୁକରି ମୋ ପାଖରେ କୌଣସି ଜିନିଷ ବି ହେଲା ସରେନି କି କେଉଁ ମାନେ କୌଣସି ଓଷା ହେଲେ ମୋତେ ବେଶୀ କିଛି ସପିଂ କରିବାକୁ ପଡ଼େନି। ତ ଏମିତି ଥିଲା ସାବିତ୍ରୀର ସବୁ ଜିନିଷପତ୍ର। ଆଉ ମୁଁ ବି କିଛି ମାନେ ବାହାରକୁ ନ ଯାଇକି ବି ମୋ ପାଖରେ ସବୁ ହେଲା ଆସିକି ପହଞ୍ଚି ଯାଇଛି। ଆଉ କ'ଣ, ଆଉ ଆପଣମାନେ ସବୁ କ'ଣ କିଣାକିଣି କଲେଣି? ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ବି ଏମିତି ଭଲରେ ରୁହନ୍ତୁ। ରହୁଛି, good night, take care, bye. ରୁହନ୍ତୁ ରୁହନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ,